ୟାକୁ ଛାଡ଼ିକିରି ବେଳେବେଳେ କ'ଣ ହୁଏ ନା, ଏଇ ଯେଉଁ ସ୍ତ୍ରୀ ରେଖା ଥାଏ, ଏ ସ୍ତ୍ରୀ ରେଖା ଉପରେ ଏମିତି କିଛି ଜାର ରେଖା ଏମିତି ଥାଏ। ୟାକୁ କୁହାଯାଏ ଜାର ରେଖା ବା ପରସ୍ତ୍ରୀ ଗାମିନୀ ରେଖା। ଅର୍ଥାତ ପୁଅମାନଙ୍କର ଡାହାଣ ହାତରେ ଯଦି ଏଇ ସ୍ଥାନରେ କ'ଣ ହେଉଛି ନା ଜାର ରେଖା ରହୁଛି, ଯେତିକିଟା ଜାର ରେଖା ଥିବ ତାର ସେତିକି ଜଣ ସ୍ତ୍ରୀ ବା ସେତିକି ଜଣ ଝିଅମାନଙ୍କ ସହିତ ନିଶ୍ଚିନ୍ତ ରୂପରେ ଦୁଶ୍ଚରିତ୍ରଜନ୍ୟ ସମ୍ପର୍କ ରହିଥିବ, ଖରାପ ସମ୍ପର୍କ, ଅନୈତିକ ସମ୍ପର୍କ, ଅବୈଧ ସମ୍ପର୍କ ରହିଥାଏ। ଠିକ୍ ସେହିପରି ଯଦି ଝିଅମାନଙ୍କର ବାଁ ହାତରେ ଏମିତି କିଛି ଜାର ରେଖା ଦୃଷ୍ଟିଗୋଚର ହେଉଛି, ଠିକ୍ ସେଇ ଜାଗା ବାଁ ହାତ ଆପଣ ଦେଖିଦେବେ, ବାଁ ହାତର ଏ ସ୍ଥାନ ଥିବ, ବାଁ ହାତର ଏଇଟା ହେଲା ଲଳନା ରେଖା ବା ସ୍ୱାମୀ ରେଖା। ଏଇ ସ୍ଥାନରେ ଯେତିକିଟି ଜାର ରେଖା ଥିବ ତାଙ୍କର ନିଶ୍ଚିନ୍ତ ରୂପେ ସେତିକିଟି ପୁରୁଷଙ୍କ ସହିତ ଦୁଶ୍ଚରିତ୍ରଜନ୍ୟ ସମ୍ପର୍କ ଥିବ। ଏହାକୁ ଲଳନା ରେଖା ବା ଜାର ରେଖା କୁହାଯାଏ।